ଫାଇନାଲି ସାଙ୍ଗମାନେ, ଆମେ ଆସିକି ବସିଛୁ କ୍ଷୀରଚୋରା ମନ୍ଦିର ଭିତରେ। ଏବେ ଜସ୍ମିତା ତାଙ୍କର ଜୁଆର ହେଇକି ବାହାରିକି ପାଇଲେ। ଆଉ ଆଜି ହେଉଛି ସୁଦର ବର୍ଷ ଗୁରୁବାର, ସେଥିପାଇଁ ଜସ୍ମିତାଙ୍କର ଡ୍ୟୁଟି ବି ଛୁଟି ଥିଲା, ଟିକେ ଅଲଗା କାମ ଯେହେତୁ। ଆଉ ଘରେ ବସି ପରେ ଜସ୍ମିତା କହିଲେ ଚାଲନ୍ତୁ ଟିକେ କ୍ଷୀରଚୋରା ମନ୍ଦିର ସବୁ ବୁଲିବାକୁ ଯିବା। ଆଉ ଆସିକି ମନ୍ଦିର ପହଞ୍ଚୁଛୁ, ଦେଖନ୍ତୁ ଜସ୍ମିତା ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଆମେ ଯେଉଁ ଆସିଥିଲେ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଗଲାଣି। ଦେଖିପାରୁଥିବେ, ସାଇଡ଼୍ ସାରା ସେ ସାଇଡ଼୍ରେ ଥିଲା ସବୁ ଚେଞ୍ଜ ହେଇଯାଇଛି, ଏ ସାଇଡ଼୍ ଚେଞ୍ଜ ହେଇଯାଇଛି, ଆଉ ଅଲଗା ପ୍ରକାରର ହେଇଯାଇଛି ଏବେ ମନ୍ଦିର। ଜସ୍ମିତା ଆଉ ପୁଅ ବସିଛନ୍ତି ସେଠି, ମନ୍ଦିର ଦେଖିପାରୁଥିବେ। ସାଙ୍ଗମାନେ, ଏଇଟା ତ ଥିଲା, କିନ୍ତୁ ଏଇ ସାଇଡ଼୍ର ଆଗରୁ ଥିଲା ସବୁ ବହୁତ ପ୍ରକାର ଷ୍ଟୋରି ଟାଇପ୍ର ଥିଲା, କିନ୍ତୁ ଏଇ ସାଇଡ଼୍ରେ କିଛି ନାହିଁ, ପୁରା ପ୍ଲେନ୍ ହେଇଯାଇଛି। ଆଉ ଦୁଇ ସାଇଡ଼୍ ଭାଙ୍ଗି ଦେଇଛନ୍ତି, ଭଙ୍ଗା ହେଇକି ନୂଆ ହେଇଯାଇଛି। ଏବେ ବି ଭଲ ଲାଗୁଛି ତ ଆଗ ଅପେକ୍ଷା ଟିକେ। ଆଗରୁ ବି ବହୁତ ଭଲ ଲାଗୁଥିଲା, ଏବେ ବି ବହୁତ ଭଲ ଲାଗୁଛି। ଏଇ ସାଇଡ଼୍ ଭଙ୍ଗା ହେଇଯାଇଛି, ସେପଟୁ ନୂଆ ନୂଆ ହେଇଯାଇଛି ଆହୁରି। କିନ୍ତୁ ଏଇପଟେ ଯେଉଁ ରାସ୍ତା ଗୋଟେ ଅଛି, ଏଇ ରାସ୍ତାଟା ନଥିଲା। ଏପଟ ରାସ୍ତାରେ ଯେ ଏଇ ରାସ୍ତାଟା ନଥିଲା, ଏଇ ମନ୍ଦିର ଟାଇପ୍ର ହେଇନଥିଲା, ଆଉ ଏଇ ଦୁଆରଟା ନଥିଲା, କିନ୍ତୁ ଏଇ ଦୁଆରଟା ହେଇଛି। ଏଇ ଦୁଆରକୁ କ୍ରସ୍ କରିକି ଗଲା ଆରପଟକୁ ପୋଖରୀ ଅଛି। ଆଉ ସାଙ୍ଗମାନେ, ମନ୍ଦିର ଏପଟକୁ ଆସିବ, ଏପଟ ଦେଖିପାରିବେ ଗୋଟେ ମନ୍ଦିର ରହିଛି ସେପଟେ, ସେ ପ୍ରଭୁଙ୍କର ରହିଥିଲେ, ସେ ତାଙ୍କ ମନ୍ଦିରଟା ଅଛି। ଜସ୍ମିତା ଏବେ ଆଉ ପୁଅ ଚାଲି ଯାଇଛନ୍ତି ସେପଟୁ। ପୁଅ କେଣେ ରହୁନି, ସେ ଉପରୁ ଚଢ଼ି ଚାଲିଛି। ଆଉ ସେ ସାଇଡ଼୍ଟା ସବୁ କ୍ଷୀରି ଭୋଗ, ମାନେ ଯେ କ୍ଷୀରଚୋରା କୁହନ୍ତି, କ୍ଷୀରଚୋରା ଭୋଗ ସେପଟେ ବିକ୍ରି ହୁଏ। ସେ ସାଇଡ଼୍ରେ ଯେଉଁ ଅଛି ଘର। ଆଉ ଏଠି କ୍ଷୀରଚୋରା ମନ୍ଦିର ଲେଖା ହେଇଛି। ମାନେ ପୁଅ ଏତେ ବଦମାସ ହେଉଛି କହିଲେ ନ ସରେ। ଦେଖିପାରୁଥିବେ, ହାତ ଧରି ଚାଲିଛି ତେଣୁ ପୁରା ବଦମାସ, ମାନେ ପ୍ରବଳ, ବହୁତ ସାରା ବଦମାସ ହେଉଛି ପୁଅଟା, ବହୁତ ହଇରାଣ କରୁଛୁ। ଏପଟେ ବି ଗୋଟେ ଦୁଆର ହେଇଯାଇଛି, ଆଉ ଦେଖିପାରୁଥିବେ। କିନ୍ତୁ ଏପଟେ ବି ଆଗରୁ ବହୁତ ସାରା ଗୋଟେ ଅଲଗା ଟାଇପ୍ ଘର ଟାଇପ୍ର ଥିଲା। ଏପଟେ ଦେଖନ୍ତୁ, ଗୋଟେ ଏବେ ବଢ଼ିଆ ସିଷ୍ଟମ୍ କରିଦିଆଯାଇଛି, ପୁରା ବସିଲା ଭଳିଆ ପିଣ୍ଡି ଟାଇପ୍ର। ଏପଟେ କାଠ ସବୁ ରଖାହେଇଛି। ଏଇଟା ଗୋଟେ ତାଙ୍କର ବାହାଘର ବ୍ରତ ହେଲା ଭଳିଆ ମୋତେ ଲାଗୁଛି, ଗୋଟେ ମଣ୍ଡପ ଟାଇପ୍ର କରାହେଇଛି ଏଇଟା ଗୋଟେ। ଏଇ ଜାଗାଟା ବହୁତ ଜାମ୍ ଥିଲା ଆଗରୁ, ଏବେ ପୁରା କ୍ଲିୟର କରିଦେଇଛନ୍ତି, ଭାଙ୍ଗିକି ନୂଆ ହେଇଛି। ଏ ଦୁଆର ଗୋଟେ ହେଇଛି, ଚାରିପଟକୁ ଚାରି ଦୁଆର ହେଇଯାଇଛି, ଏବେ ବି ଭଲ ଲାଗୁଛି। ଆଉ ମନ୍ଦିର ଟିକେ ଏବେ ମଝିରେ ଅଛି ନା। ଖାଲି ସାଙ୍ଗମାନେ, ଆମେ ଏବେ ତ ମନ୍ଦିର ପୁରା ବୁଲି ସାରିଲେଣି, ଆଉ ଏବେ ଟିକେ କ୍ଷୀର ଭୋଗ ଟିକେ ନେଇକି ପଳେଇବା। ଆଉ ଚାଲନ୍ତୁ, ବହୁତ ସମୟ। କ୍ଷୀରଚୋରା ମନ୍ଦିର ଫେମସ୍ ଯୋଉଟା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କ୍ଷୀରଚୋରା ମାନେ କ୍ଷୀର ଚୋରି କରି ଖାଉଥିଲେ, ସେଇ କ୍ଷୀର ଆଜି ଆମେ ଟିକେ ଖାଇବା ଆଜି ଭୋଗରେ।
ପଡ଼ିବ।
ମୋର 40 ଟଙ୍କା ଗୋଟେ ଦେବ ତ।
ଆଜ୍ଞା।
ହଁ,
ଆମର 480 ଟଙ୍କା।
ଇଏ ଚାରିଟା ନେବେ କି?
ଆଜ୍ଞା, କହିଲେ ଚାରିଟା ଆଜ୍ଞା।
ହଁ, ହଉ।
ଆଜ୍ଞା।
ନେଇଯାଆନ୍ତୁ, ନେଇଯାଆନ୍ତୁ।
କିଛି ଜଡ଼ିତ।
ହେଇ ଆଉ ନା। ପକେଇ ଦଉ, ପକେଇ ଦଉ, ଉଲ୍ଟି ଦେଲା। ଏବେ ସାଙ୍ଗମାନେ ତ ମନ୍ଦିର ବୁଲି ସାରିଲେ, ବୁଲି ବୁଲା ସାରିକି ଏବେ ଘରକୁ ବିଦାୟ ନେଲୁ। ଚାଲନ୍ତୁ ଆଉ କେଠି ଯିବା ବୁଲିବାକୁ, ଏଠି ଦେଖିବା ବାହାର ପଟେ ଭିଉ। ଆଉ ସାଙ୍ଗମାନେ ବୁଲି ସାରିଲେ, ଜସ୍ମିତା ଏବେ ତାଙ୍କର ଦେଇକି ପୁଅକୁ ଭୋଗ ନେଇକି ସବୁ ଦେଇକି ଚାଲିଲେ। ସାଙ୍ଗମାନେ ମନ୍ଦିର ଭିତରୁ ବାହାରିକି ପୁଅ ଦେଖିନେଲା ତାର କଣ୍ଢେଇ ଖେଳ ସବୁ, ସିଏ ଆସି ପହଞ୍ଚିଲେ ଦେଖି ନେବା ପାଇଁ। କିସ ନେବ ବାପା? କେଟା ବହୁତ ସାରା ଖେଳନା ଅଛି, କେଟା ନେବା?
ସାଙ୍ଗମାନେ, ମୋତେ ମନ୍ଦିର ଭିତରୁ ବାହାରକୁ ବାହାରି ଆସିଲେ। ବାହାରକୁ ବାହାରି ଆସିଲା ପରେ ବାହାର ସାଇଡ଼୍ର ଦୋକାନ ଦେଖିପାରୁଥିବେ। ଏଠି ଗୋଟେ ଦୋକାନ ଅଛି, ସେପଟରେ ବି ଦୋକାନ ଅଛି। ଆଉ ସେ ଦୋକାନରେ ଜସ୍ମିତା କ'ଣ କିଣୁଛନ୍ତି ଦେଖିବା। ଦେଖିପାରୁଥିବେ, ଜସ୍ମିତା ଲାଗିଛନ୍ତି ତାଙ୍କର କିଣିବାର ସେଠି। ଏଠି କ'ଣ ତାର ଆଗକୁ ଏଠି ଗୋଟେ ଦୋକାନ ଅଛି, ବହୁତ ସାରା ଦୋକାନ ଅଛି, ଦୁଇଟା ତିନିଟା କି ଚାରି ପାଞ୍ଚଟା ଦୋକାନ ଅଛି। ଏଠି ଗୋଟେ ଆଗ ଦୋକାନ ଅଛି, ସେପଟେ ଗୋଟେ ଦୋକାନ ଅଛି, ସେପଟେ ଇଏ ଦୋକାନ ଅଛି, ଏପଟେ ସବୁ ଦୋକାନ ଅଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇ ହେଉଛି କ୍ଷୀରଚୋରା ମନ୍ଦିର ପାଖକୁ ଆସିଲେ ନା ବଟ ବରଷ, ଏଟା ପତ୍ରଟା ମୁଡ଼ି ହେଇଛି ନା ବଟ ବର ଗଛ କୁହନ୍ତି ନା, ବଟ ବର ଗଛଟା ଏଟା।
ବଟ ବୃକ୍ଷ।
ବଟ ବୃକ୍ଷ ଏଟା କଚି ମଠିରେ ଅଛନ୍ତି।
ପତ୍ର ହେଇଛି।
ସବୁ ଗଛର ଯେତେ ସାରା ପତ୍ର ଏଇ ଟାଇପ୍ର ହେଇଛି। ମୁଡ଼ା।
ଫୁଲ ଭଳିଆ।
ହଁ, ଫୁଲ ଭଳିଆ।
ମୁଡ଼ା ହେଇକି।
କ୍ଷୀରଚୋରା ମନ୍ଦିର ତ ବୁଲି ଦେଇକି ଏବେ ଆସିକି ଆମେ ପହଞ୍ଚିଗଲେ ଏମ୍ ବଜାର, ରେମୁଣା ଆଉ ହାତୀହାଣ୍ଡ ଛକର ଏମ୍ ବଜାର ଯେଉଁ ଅଛି, ସେଇଠି ଆସିକି ପହଞ୍ଚିଲେ। ଚାଲନ୍ତୁ, ଏବେ ଏମ୍ ବଜାର କେଇଦିନ ଆସିଲେ ଫାର୍ଷ୍ଟ ଟାଇମ୍, କେମିତି କ'ଣ ରହୁଛି ଦେଖିବା ଆଗକୁ, ଆଉ କ'ଣ କ'ଣ ନେଉଛନ୍ତି ଜସ୍ମିତା ଦେଖିକି ତାପରେ କିଣିବା।